ଦିନ ସରିଲା, ସମୟ ଗଡ଼ିଲା, ଆଉ ଏବେ ନୂଆ ରୂପରେ ବିଜେଡି ସାମ୍ନାକୁ ଆସିଲା। ବିଜେଡି ବା ବିଜୁ ଜନତା ଦଳରେ ଗଲା ପାଣ୍ଡିଆନ ଜମାନା। ହଁ, ପାଣ୍ଡିଆନର ଯୁଗ ଶେଷ ହୋଇଗଲା, ଆଉ ଏବେ ବିଜୁ ଜନତା ଦଳରେ ବଡ଼ ପରିବର୍ତ୍ତନ ହେଲା ବୋଲି ମନେ ହେଉଛି। କାରଣ ସାମ୍ନାକୁ ଏବେ ବଡ଼ ବଡ଼ ନେତା ଆସୁଛନ୍ତି। ଯେଉଁ ନେତା ଦିନେ ଟ୍ରାଫିକ୍ ପୋଲିସର ଭୂମିକା ନିଭାଉଥିଲେ, ଯେଉଁ ନେତା ଦିନେ ପାଣ୍ଡିଆନ ମଞ୍ଚ ଉପରେ ଉଠିବେ ବୋଲି କୁଆଡ଼େ ଗାତ ପୋତି ବାଉଁଶ ପୋତୁଥିଲେ, ଏମିତି କିଛି ଚର୍ଚ୍ଚା ହେଉଥିଲା, ଏବେ ସେହି ନେତାମାନେ ମଞ୍ଚ ଉପରକୁ ଉଠିବେ, କ୍ୟାମେରା ଆଗରେ ବାଇଟ୍ ରଖିବେ, ମତ ରଖିବେ ଏବଂ ବିଜୁ ଜନତା ଦଳରେ ବଡ଼ ପରିବର୍ତ୍ତନ ହେଲା ଭଳି ଲାଗୁଛି। ଏବେ ଏମିତି କିଛି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଆଉ କୁହାଯାଉଛି ବିଜେଡ଼ିରେ, ଶଙ୍ଖରେ, ବିଜୁ ଜନତା ଦଳରେ ପାଣ୍ଡିଆନର ଯୁଗ ସରିଯାଇଛି। କାରଣ ପାଣ୍ଡିଆନ କେଉଁଠି ହଜିଯାଇଥିବା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ବଡ଼ ବଡ଼ ନେତା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ନୂଆ ନୂଆ କଥା କହୁଛନ୍ତି, ସେତେବେଳେ ସମସ୍ତେ କହୁଛନ୍ତି ଯେ ବିଜୁ ଜନତା ଦଳର ଷ୍ଟ୍ରାଟେଜି ବଦଳୁଛି, ଆଗକୁ ବରିଷ୍ଠ ନେତାମାନେ ଆସୁଛନ୍ତି, ଅନୁଭବୀ ନେତାମାନେ ଆସୁଛନ୍ତି। ଯେଉଁ ନେତାଙ୍କର ନେତୃତ୍ୱକୁ ଦିନେ ମାରି ଦିଆଯାଇଥିଲା, ସେଇ ନେତାମାନେ ଏବେ ମୁଣ୍ଡ ଟେକିଲେଣି। ବିଜୁ ଜନତା ଦଳକୁ ରକ୍ଷା କରିବେ ବୋଲି, ବିଜୁ ଜନତା ଦଳକୁ ପୁଣି ଥରେ କ୍ଷମତାକୁ ଆଣିବେ ବୋଲି ଅଣ୍ଟା ଭିଡ଼ିଲେଣି। ତେବେ ସମୟ କହିବ, ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ଯୁଗ ଶେଷ ହେବା ପରେ ବରିଷ୍ଠମାନେ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ କ'ଣ ସବୁ ପନ୍ଥା ଆପଣାଉଛନ୍ତି। ଆଉ ସମୟ କହିବ ପୁଣି ଥରେ ବିଜୁ ଜନତା ଦଳ କ୍ଷମତାକୁ ଆସୁଛି ନା ନାହିଁ।